ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 23 ତାରିଖ, ମଙ୍ଗଳବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ମହତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଜାନୁଆରୀ 1ରୁ କଡ଼ାକଡ଼ି ହେବ ଗାଡ଼ି ଚେକିଂ। ଏହି ସାର୍ଟିଫିକେଟ୍ ନଥିଲେ ମିଳିବନି ପେଟ୍ରୋଲ। ଏହି ସାର୍ଟିଫିକେଟ୍ ନଥିଲେ ମିଳିବନି ପେଟ୍ରୋଲ। ଜାନୁଆରୀ 1 ତାରିଖରୁ ଜୋରଦାର ଗାଡ଼ି ଚେକିଂ ହେବ। ଏନେଇ ପରିବହନ କମିଶନର ଅମିତାଭ ଠାକୁର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏମ୍ଭିଆଇ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସଡ଼କ ସୁରକ୍ଷା ନିୟମ ମାନନ୍ତୁ, ଦୁର୍ଘଟଣା ହେବନି। ସବୁ ପେଟ୍ରୋଲ ପମ୍ପ ମାଲିକ ଓ ଡିଲରଙ୍କ ସହ ଆଲୋଚନା କରିଛୁ। ପିୟୁସି ସାର୍ଟିଫିକେଟ୍ ବାବଦରେ ଆଉଟଲେଟରେ ଲେଖିବାକୁ କହିଛୁ। ପିୟୁସି କରାଇବା ପାଇଁ ସେମାନେ ଆଉଟଲେଟରେ ଲେଖିବେ। ନମ୍ବର 2, ଇ ଶ୍ରମ କାର୍ଡ। ଏହି ଯୋଜନାରେ ଖାତାକୁ ଆସୁଛି 1500 ଟଙ୍କା ଆଉ 2 ଲକ୍ଷ ଟଙ୍କାର ବୀମା ସୁବିଧା ବି ମିଳୁଛି। ଏଭଳି କରନ୍ତୁ ଆବେଦନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମରେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମ ଯୋଜନା ବି ଅନ୍ୟତମ। ଏହି ଯୋଜନା 2021 ମସିହାରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନରେ ଏହା ଇ ଶ୍ରମ କାର୍ଡ ଭତ୍ତା ଯୋଜନା 2025 ଭାବରେ ଜଣାଶୁଣା। ଏହି ଯୋଜନାର ଲକ୍ଷ୍ୟ ହେଉଛି ଦୈନିକ ମଜୁରୀ ବା ଛୋଟ କାମ ଉପରେ ନିର୍ଭର କରୁଥିବା ଲୋକଙ୍କୁ ସହାୟତା ପ୍ରଦାନ କରିବା। ନିର୍ମାଣ ଶ୍ରମିକ, ଘରେଳୁ ସହାୟକ, କୃଷି ଶ୍ରମିକ, ରିକ୍ସା ଚାଳକ, ଗାଡ଼ି ଚାଳକ, ମତ୍ସ୍ୟଜୀବୀ ଏବଂ ଅନ୍ୟାନ୍ୟ ଛୋଟ ଶ୍ରମିକ ଏହି ଯୋଜନାର ମୁଖ୍ୟ ହିତାଧିକାରୀ। ଏହି ଯୋଜନା ଅଧୀନରେ ପ୍ରଦାନ କରାଯାଇଥିବା ଆର୍ଥିକ ସହାୟତା ଅନେକ ଲୋକଙ୍କ ପାଇଁ ଆଶ୍ୱସ୍ତି ପ୍ରଦାନ କରିଛି, ବିଶେଷ କରି ସେମାନଙ୍କର ପାଇଁ ଯେମାନଙ୍କର ଜୀବିକା ସମ୍ପୂର୍ଣ୍ଣ ଭାବେ ଦୈନିକ ରୋଜଗାର ଉପରେ ନିର୍ଭର କରେ। ସରକାର ମୋବାଇଲ ଆପ୍ଲିକେସନ ମଧ୍ୟ ବି ପ୍ରଦାନ କରିଛନ୍ତି। ଇ ଶ୍ରମ କାର୍ଡର ଲାଭ। ଇ ଶ୍ରମ କାର୍ଡ ଶ୍ରମିକମାନଙ୍କୁ କେବଳ ଆର୍ଥିକ ସହାୟତା ନୁହେଁ, ବରଂ ଅନ୍ୟାନ୍ୟ ଅନେକ ସୁବିଧା ମଧ୍ୟ ପ୍ରଦାନ କରେ। 60 ବର୍ଷ ବୟସ ପରେ ମାସିକ 3000 ଟଙ୍କା ପେନ୍ସନ, ଦୁର୍ଘଟଣା ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କାର ବୀମା କଭରେଜ, ଆଂଶିକ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷ ଟଙ୍କାର ସହାୟତା, ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 1 ଲକ୍ଷ ଟଙ୍କାର ମୁଫ୍ତ ସ୍ୱାସ୍ଥ୍ୟ ସେବା, ରାସନ କାର୍ଡ, ଉଜ୍ଜ୍ୱଳା ଯୋଜନା ଏବଂ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଭଳି ଅନ୍ୟାନ୍ୟ ଯୋଜନା ସହିତ ଯୋଡ଼ି ହେବାର ସୁବିଧା। ନମ୍ବର 3, ସମସ୍ତ ପରିବାରକୁ ସ୍ଥାୟୀ ଘର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂତନ ଗ୍ରାମୀଣ ସର୍ଭେ ଆରମ୍ଭ। ଗତ କିଛି ବର୍ଷ ଧରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ସହାୟତା ଭାବରେ ଉଭା ହୋଇଛି। କୃଷି ଖର୍ଚ୍ଚ ବୃଦ୍ଧି, ପାଣିପାଗ ଅନିଶ୍ଚିତତା ଏବଂ ବଜାରର ଉତ୍ଥାନ ପତନ ମଧ୍ୟରେ ଏହି ଯୋଜନା ଚାଷୀମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ ମୋଟ 6000 ଟଙ୍କା ପ୍ରଦାନ କରନ୍ତି। ଏହା ତିନୋଟି ସମାନ କିସ୍ତିରେ ପ୍ରତ୍ୟେକ 2000 ଟଙ୍କା ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ନଭେମ୍ବର 2025ରେ 21ତମ କିସ୍ତି ଜାରି ହେବା ପରେ ସାରା ଦେଶର ଚାଷୀମାନେ 22ତମ କିସ୍ତି ପାଇଁ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ ଅତ୍ୟାବଶ୍ୟକ କୃଷି ଖର୍ଚ୍ଚରେ ସହାୟତା କରିବା। ଚାଷୀମାନଙ୍କୁ ପ୍ରାୟ ବିହନ, ସାର, କୀଟନାଶକ, ଡିଜେଲ ଏବଂ ଜଳସେଚନ ଭଳି ଖର୍ଚ୍ଚ ପାଇଁ ନଗଦ ଆବଶ୍ୟକତା ହୁଏ। ଏହି ଯୋଜନା ଚାଷୀମାନଙ୍କୁ ସବୁଠାରୁ ଅଧିକ ଆବଶ୍ୟକତା ସମୟରେ ଆଶ୍ୱସ୍ତି ପ୍ରଦାନ କରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଧ୍ୟସ୍ଥଙ୍କ ଭୂମିକା ଦୂର କରି ଏବଂ ସ୍ୱଚ୍ଛତା ବଜାୟ ରଖି ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର କରାଯାଏ। ନମ୍ବର 4, ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। ଏବେ ସେମାନେ ପ୍ରତି ମାସରେ ମାଗଣା ରାସନ ପାଇବେ। ଏବେ ଦେଶର ଲକ୍ଷ ଲକ୍ଷ ଲୋକ ମୁଦ୍ରାସ୍ଫୀତି ପରିସ୍ଥିତିରୁ କିଛି ଆଶ୍ୱସ୍ତି ପାଉଛନ୍ତି। ଯଦି ଆପଣଙ୍କ ଏକ ରାସନ କାର୍ଡ ଅଛି କିମ୍ବା ଆପଣ ଏକ ନୂତନ କାର୍ଡ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ଖବର ଅଛି। ପ୍ରଥମତଃ, ସରକାର ମାଗଣା ରାସନ ବଣ୍ଟନ ଯୋଜନାକୁ ବୃଦ୍ଧି କରିଛନ୍ତି ଏବଂ ଦ୍ୱିତୀୟତଃ, ରାସନ କାର୍ଡ ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଅତ୍ୟନ୍ତ ସହଜ ହୋଇଯାଇଛି। ଏହାର ଅର୍ଥ ହେଉଛି, ଧାଡ଼ିରେ ଠିଆ ହେବା କିମ୍ବା ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ଏବେ ଆପଣ ଆପଣଙ୍କ ସ୍ମାର୍ଟଫୋନ୍ ଉପଯୋଗ କରି ଘରୁ ନିଜର ରାସନ କାର୍ଡ ତିଆରି କରିପାରିବେ ଏବଂ ପ୍ରତି ମାସରେ ମାଗଣା ରାସନ ପାଇପାରିବେ। ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମ୍ଜିକେଏୱାଇ ଅନ୍ତର୍ଗତ ମାଗଣା ରାସନ ଯୋଜନାକୁ ଜାନୁଆରୀ 2024ରୁ 5 ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ଏହାର ସରଳ ଅର୍ଥ ହେଉଛି, ଯଦି ଆପଣ ଏକ ରାସନ କାର୍ଡ ଧରନ୍ତି, ତେବେ ଆପଣଙ୍କ ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ମାଗଣା ରାସନ ମିଳିବ। ଏଥିରେ ଗହୁମ, ଚାଉଳ ଏବଂ କେତେକ ସମୟରେ ଡାଲି ଭଳି ଜିନିଷ ଅନ୍ତର୍ଭୁକ୍ତ। ପ୍ରାୟ 800 ନିୟୁତ ଲୋକ ଏହି ଯୋଜନାରୁ ସିଧାସଳଖ ଉପକୃତ ହେଉଛନ୍ତି। ଡିସେମ୍ବର 10 ତାରିଖରୁ ଅନେକ ରାଜ୍ୟରେ ମାଗଣା ରାସନ ବଣ୍ଟନ ଆରମ୍ଭ ହୋଇସାରିଛି। ନମ୍ବର 5, ଡିସେମ୍ବର 25ରୁ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ।
ଡିସେମ୍ବର 25 ତାରିଖରୁ ରାଜ୍ୟରେ ଶୀତର ପ୍ରଭାବ ବଢ଼ିବାର ସମ୍ଭାବନା। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହ ବଢ଼ିବାର ଯୋଗୁଁ ଶୀତ ବଢ଼ିପାରେ। ପଶ୍ଚିମୀ ଝଡ଼ ପ୍ରସ୍ଥାନ ପ୍ରଭାବରେ ରାତ୍ରି ତାପମାତ୍ରା କମିବାର ଆଶଙ୍କା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ପାରଦ ତଳମୁହାଁ ହେବା ସହ ପ୍ରବଳ ଶୀତ ଲୋକଙ୍କ ଜାର କଳବଳ କରୁଛି। ସଞ୍ଜ ନଇଲେ ଶୀତର ପ୍ରଭାବ ବଢ଼ିବାର ଲାଗୁଛି। ରାତି ଯେତେ ବଢୁଛି, ଜାର ସେତେ ଅଧିକ ହେଉଛି। ଉଦୟଗିରି ସହରରେ ତାପମାତ୍ରା 4ରୁ 5 ଡିଗ୍ରୀ ରହୁଥିବା ବେଳେ ଦାରିଙ୍ଗବାଡ଼ି, ଫୁଲବାଣୀ, ବାଲିଗୁଡ଼ା, ବେଳଘର ସମେତ ଜିଲ୍ଲା ତମାମ 6ରୁ 8 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହୁଥିବାର ରେକର୍ଡ କରାଯାଇଛି। ନମ୍ବର 6, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାଣନ୍ତୁ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରୀୟ ମନ୍ତ୍ରୀ। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଚିଠି ଲେଖିଛନ୍ତି। ଏହି ଚିଠି ମାଧ୍ୟମରେ ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗର ତୁରନ୍ତ ପୁନର୍ଗଠନ ପାଇଁ ଅନୁରୋଧ କରିଛନ୍ତି। ସାମାଜିକ ନ୍ୟାୟ ପ୍ରଦାନ ଏବଂ ପଛୁଆ ବର୍ଗର ଲୋକମାନଙ୍କ ଆଶା ଆକାଂକ୍ଷା ପୂର୍ଣ୍ଣ ଦିଶରେ ଏହା ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ସେ ଏହି ପତ୍ରରେ ଉଲ୍ଲେଖ କରିଛନ୍ତି। ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗଙ୍କ କାର୍ଯ୍ୟକାଳ ଗତ 3 ଜାନୁଆରୀ 2024ରେ ଶେଷ ହୋଇସାରିଛି। ନୂତନ ସଦସ୍ୟ ନିଯୁକ୍ତ ହୋଇନଥିବାରୁ ଏହା ବର୍ତ୍ତମାନ କାର୍ଯ୍ୟକ୍ଷମ ନାହିଁ। ଓଡ଼ିଶା ରାଜ୍ୟର ଜନସଂଖ୍ୟାର ଏକ ପ୍ରମୁଖ ଅଂଶ ଭାବେ ପ୍ରାୟ 216ଟି ସାମାଜିକ ଏବଂ ଶୈକ୍ଷିକ ପଛୁଆ ବର୍ଗ ସମୁଦାୟ ଓଡ଼ିଶାରେ ବସବାସ କରୁଛନ୍ତି। ଆୟୋଗ କାର୍ଯ୍ୟକ୍ଷମ ନଥିବାରୁ ଏହି ବର୍ଗର ଲୋକମାନେ ଶିକ୍ଷା, ନିଯୁକ୍ତି ଏବଂ କଲ୍ୟାଣକାରୀ ଯୋଜନାରୁ ସୁଫଳ ପାଇବାରରେ ବହୁବିଧ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ନିଜର ସମସ୍ୟା ଉପସ୍ଥାପନ କରିବାର ପାଇଁ ସେମାନେ ଏକ ସାମ୍ବିଧାନିକ ମଞ୍ଚରୁ ବଞ୍ଚିତ ହେଉଛନ୍ତି। ନୂତନ ଜାତିକୁ ଏସ୍ଇବିସି ତାଲିକାରେ ଅନ୍ତର୍ଭୁକ୍ତ କରିବା, ଅଭିଯୋଗର ସମାଧାନ କରିବା ଏବଂ ପଛୁଆ ବର୍ଗଙ୍କ ପାଇଁ ସରକାରଙ୍କୁ ନୀତିଗତ ପରାମର୍ଶ ଦେବାରରେ ଓଏସ୍ଏସିବିସିଙ୍କ ମୁଖ୍ୟ ଭୂମିକା ରହିଛି। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗ ଅଧିନିୟମ 2020 ଅନୁସାରେ ଏହି କମିଶନଙ୍କୁ ପଛୁଆ ବର୍ଗଙ୍କ ସାମାଜିକ ଓ ଶୈକ୍ଷିକ ସ୍ଥିତି ଉପରେ ସର୍ଭେ କରିବାର ଦାୟିତ୍ୱ ମଧ୍ୟ ଦିଆଯାଇଛି। ନମ୍ବର 7, ମହାନଦୀ ଜଳ ବିବାଦରେ ଟ୍ରିବ୍ୟୁନାଲଙ୍କ ବଡ଼ ନିର୍ଦ୍ଦେଶ। ଛତିଶଗଡ଼ ମଧ୍ୟ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି କରୁ। ମହାନଦୀ ଜଳ ବିବାଦ ନେଇ ଆଜି ଉଚ୍ଚସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି ବିଷୟରେ ଟ୍ରିବ୍ୟୁନାଲ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରିବ୍ୟୁନାଲ କହିଛନ୍ତି, ଛତିଶଗଡ଼ ମଧ୍ୟ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରୁ। ଏଜି ପୀତାମ୍ବର ଆଚାର୍ଯ୍ୟ ଓଡ଼ିଶାର ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ ବିଷୟରେ ଜଣାଇଛନ୍ତି। ତେଣୁ ଛତିଶଗଡ଼ ମଧ୍ୟ ଏହି ପ୍ରକାର କମିଟି ଗଠନ କରୁ ବୋଲି ଟ୍ରିବ୍ୟୁନାଲ ପରାମର୍ଶ ଦେଇଛନ୍ତି। 2026 ଏପ୍ରିଲ ମାସରେ ଟ୍ରିବ୍ୟୁନାଲଙ୍କ କାର୍ଯ୍ୟକାଳ ସରୁଥିବାରୁ ସହମତି ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବିଷୟରେ ଲିଖିତ ଭାବେ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କୁ ଜଣାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। କାର୍ଯ୍ୟକାଳ ବୃଦ୍ଧି ନିଷ୍ପତ୍ତି ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ମିଳିତ ଭାବେ ଜଣାଇବେ ବୋଲି ନିର୍ଣ୍ଣୟ ହୋଇଛି। ଆସନ୍ତା ଫେବୃଆରୀ 7 ତାରିଖରେ ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ ହୋଇଛି। ନମ୍ବର 8, କ୍ଷୁଦ୍ର ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ଅର୍ଥ ବିଭାଗର ବିଜ୍ଞପ୍ତି ପ୍ରସଙ୍ଗ। କ୍ଷୁଦ୍ର ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ଅର୍ଥ ବିଭାଗର ବିଜ୍ଞପ୍ତି ପ୍ରସଙ୍ଗରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। ସେ କହିଲେ, ଗୋଟିଏ ପରେ ଗୋଟିଏ ନିର୍ବାଚନ ପ୍ରତିଶ୍ରୁତି ପାଳନ କରୁଛନ୍ତି ସରକାର। ଲକ୍ଷାଧିକ ଚିଟ୍ଫଣ୍ଡ ଜମାକାରୀ ଟଙ୍କା ପାଇସାରିଲେଣି। ଏବେ ସରକାର ଆଉ 5 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି ବୋଲି କହିଛନ୍ତି ମନମୋହନ ସାମଲ। ପର୍ଯ୍ୟାୟକ୍ରମେ ଅନ୍ୟ ଜମାକାରୀଙ୍କୁ ମଧ୍ୟ ଟଙ୍କା ଫେରାଇ ଦିଆଯିବ। ବଡ଼ ଜମାକାରୀ ମଧ୍ୟ ଟଙ୍କା ଫେରି ପାଇବେ ବୋଲି କହିଛନ୍ତି ମନମୋହନ ସାମଲ। ନମ୍ବର 9, 500ରୁ ଅଧିକ ଶିଳ୍ପପତିଙ୍କ ସହ ଆଲୋଚନା, 13ଟି ଏମ୍ଓୟୁ ସ୍ୱାକ୍ଷର। ଓଡ଼ିଶା ଫେରିଲେ ମୁଖ୍ୟମନ୍ତ୍ରୀ। ହାଇଦ୍ରାବାଦ ନିବେଶ ସମ୍ମେଳନରୁ ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଓଡ଼ିଶାରେ ପହଞ୍ଚିବା ପରେ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, ନିବେଶ ସମ୍ମେଳନରେ ପ୍ରାୟ 25ଟି ବୈଠକ କରିଥିଲେ। 500ରୁ ଅଧିକ ଶିଳ୍ପପତିଙ୍କ ସହ ଆଲୋଚନା କରିବା ସହ 13ଟି ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ନିବେଶ ସମ୍ମେଳନରେ 67,000 କୋଟିର ପୁଞ୍ଜି ନିବେଶ ପ୍ରସ୍ତାବ ଦିଆଯାଇଛି। ପ୍ରାୟ 56,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିମଧ୍ୟରୁ 27,650 କୋଟି ଟଙ୍କାଙ୍କର ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। 27,650 କୋଟିର ଏମ୍ଓୟୁ ସ୍ୱାକ୍ଷର ନେଇ ସୂଚନା। ନମ୍ବର 10, ଦୁର୍ବ୍ୟବହାର ପ୍ରତିବାଦରେ ଡାକ୍ତର କର୍ମଚାରୀଙ୍କ ଧାରଣା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଓ ଡାକ୍ତରଙ୍କୁ କେତେଜଣ ବ୍ୟକ୍ତି ଦୁର୍ବ୍ୟବହାର ପ୍ରଦର୍ଶନ କରିବା ପ୍ରତିବାଦରେ ସୋମବାର ଡାକ୍ତର ଓ କର୍ମଚାରୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣା ଦେଇଥିଲେ। ସୂଚନା ଅନୁସାରେ, ସକାଳ 8 ଘଣ୍ଟା ସମୟରେ ମେଡିକାଲ ଅଫିସରଙ୍କ ବାସଭବନକୁ ପାଞ୍ଚ ଜଣ ଅଚିହ୍ନା ବ୍ୟକ୍ତି ପଶି "ତୁମେ ଅଫିସ ନ ଯାଇ ଘରେ କାହିଁକି ରୋଗୀ ଦେଖୁଛି? ହସ୍ପିଟାଲ ଆଉଟଡୋରରେ କେହି ଡାକ୍ତର ନାହାନ୍ତିନି?" କହି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିଲେ। ପରେ ଆଉଟଡୋରକୁ ଯାଇ ଡାକ୍ତରମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର କଥା କହି ଧମକ ଚମକ ଦେଇଥିଲେ। ଏହାକୁ ନେଇ ଡାକ୍ତର କର୍ମଚାରୀ ସିଡିଏମ୍ଓଙ୍କୁ ଅବଗତ କରି ଧାରଣାରେ ବସିଥିଲେ। ଏଥିଯୋଗୁଁ ରୋଗୀ ସେବା ବ୍ୟାହତ ହୋଇଥିଲା।
ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ନିହାର ରଞ୍ଜନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାର ପରେ ଡାକ୍ତର କର୍ମଚାରୀ ଧାରଣାରୁ ଉଠି ନିଜ କାର୍ଯ୍ୟରେ ଯୋଗ ଦେଇଥିଲେ। ଏହି ସଂକ୍ରାନ୍ତରେ ମେଡିକାଲ ଅଫିସର ତଥା ସ୍ତ୍ରୀ ରୋଗ ବିଶେଷଜ୍ଞ ପ୍ରଜ୍ଞା ପ୍ରତିଶ୍ରୁତି ମାଝୀଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ ସକାଳ 8ଟାରେ କ୍ୱାର୍ଟର୍ସରେ ଥିବାରୁ ହଠାତ୍ 5 ଜଣ ଅଚିହ୍ନା ଲୋକ ଦୁର୍ବ୍ୟବହାର କରିଥିଲେ। ରୋଗୀ ଦେଖି 10ଟାରେ ଅଫିସ ଯିବି, ଯଦି ଅଭିଯୋଗ କରିବାର ଅଛି କମ୍ପ୍ଲେନ୍ ବାକ୍ସରେ ଦେଇପାରିବେ ବୋଲି କହିଥିଲି। ଆଉଟଡୋର ଡାକ୍ତରଙ୍କୁ ମଧ୍ୟ ବିଭିନ୍ନ କଥା କହିଥିଲେ। ସେଥିପାଇଁ ସିଡିଏମ୍ଓଙ୍କୁ ଜଣାଇ ଧାରଣାରେ ବସିଥିଲୁ ବୋଲି ସେ ପ୍ରକାଶ କରିଥିଲେ। ନମ୍ବର 11, ପୁରୀ ଶ୍ରୀମନ୍ଦିର ଫଟୋ ଭାଇରାଲ, ଜଗନ୍ନାଥ ପ୍ରେମୀ ଅସନ୍ତୋଷ। ପୁଣି ଥରେ ଶ୍ରୀମନ୍ଦିର ଫଟୋ ଭାଇରାଲ ହୋଇଛି। ଡ୍ରୋନ୍ ସହାୟତାରେ ଶ୍ରୀମନ୍ଦିରର ଫଟୋ ଭାଇରାଲ ହୋଇଛି। ଡ୍ରୋନ୍ ସହାୟତାରେ ଶ୍ରୀମନ୍ଦିରର ଫଟୋ ଭାଇରାଲ ହୋଇଛି। ଫେସବୁକରେ ଏକ୍ସପ୍ଲୋର ଇଣ୍ଡିଆ ନାମକ ଏକ ସଂସ୍ଥା ଏହି ଫଟୋ ପୋଷ୍ଟ କରିଛି। ଫେସବୁକରେ ଅପଲୋଡ ହୋଇଥିବା ଏହି ଫଟୋକୁ ଅନେକ ଲୋକ ସେୟାର ଏବଂ ରିପୋଷ୍ଟ ମଧ୍ୟ କରିଛନ୍ତି। ଶ୍ରୀମନ୍ଦିର ଉପରୁ ଡ୍ରୋନ୍ ମାଧ୍ୟମରେ ଏହି ଫଟୋ କିଭଳି ନିଆଗଲା, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଭାଇରାଲ ହୋଇଥିବା ଫଟୋରେ ଶ୍ରୀମନ୍ଦିର କୁରମ ବେଢ଼ା ଭିତରେ ଥିବା ବଡ଼ଦେଉଳ ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିର ଦେଖାଯାଇଛି। ମେଘନାଦ ପାଚେରୀ ଭିତରେ ଥିବା ଅନେକ ଐତିହାସିକ ସ୍ଥଳ ଓ ମନ୍ଦିର ମଧ୍ୟ ଫଟୋରେ ଦେଖାଯାଇଛି। ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ କରାଯାଇଥିବା ବେଳେ ଡ୍ରୋନ୍ ମାଧ୍ୟମରେ ଶ୍ରୀମନ୍ଦିର ଉପରୁ ଫଟୋ ଓ ଭିଡିଓ କିଭଳି ଉତ୍ତୋଳନ କରାଗଲା, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ଭିତରେ ସହ ଅନେକ ସମୟରେ ଶ୍ରୀମନ୍ଦିର ନୋ ଫ୍ଲାଇଂ ଜୋନ୍ ଉପରେ ଡ୍ରୋନ୍ ଉଡୁଥିବାକୁ ଜଗନ୍ନାଥ ପ୍ରେମୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ଦିଗରେ କଠୋର କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରାଯାଇଛି। ନମ୍ବର ରାୟଗଡ଼ାରେ ମଣ୍ଡି ଅବ୍ୟବସ୍ଥା, ଉଠିପାରୁନି ଧାନ। ରାୟଗଡ଼ାରେ ଚଳିତ ବର୍ଷ 40ଟି ମଣ୍ଡିରେ ଧାନ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ମଣ୍ଡି ଉଦ୍ଘାଟନ ସରିଯାଇଛି। ଚାଷୀ ଭାବିଥିଲେ ଏବେ ଧାନ କିଣା ହେବ। ଟୋକେନ ପାଇଁ ମଣ୍ଡିକୁ ଧାନ ଆଣିଲେ, ହେଲେ ମଣ୍ଡିକୁ ମିଲର ଆସୁନଥିବାରୁ ଧାନ ଉଠିପାରୁନି। ଫଳରେ ସେମିତି ମଣ୍ଡିରେ ପଡ଼ି ରହିଛି ଧାନ। ଧାନ ପଡ଼ି ପଡ଼ି ନଷ୍ଟ ହେବା ଆଶଙ୍କା ଚାଷୀଙ୍କୁ ଡରାଉଛି। ଏହି ଖବର ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟି ପରିସରରେ ଥିବା ଧାନ ମଣ୍ଡିର। ଓଜନ କରିବା ଯନ୍ତ୍ର ଅଛି, ମାନ ନିରୂପଣ ପାଇଁ ମଧ୍ୟ ଯନ୍ତ୍ର ରଖାହୋଇଛି। କର୍ମଚାରୀ ଚୁପଚାପ ହୋଇ ବସିଛନ୍ତି। ଅନ୍ୟପଟେ କିଣ୍ଟାଲ କିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଲିଥିନ୍ ଘୋଡ଼ା ହୋଇ ରହିଛି। ହେଲେ ମଣ୍ଡି ଉଦ୍ଘାଟନର 5 ଦିନ ପରେ ମଧ୍ୟ ମିଲର୍ସଙ୍କ ଦେଖାନାହିଁ। ଯୋଗାଣ ବିଭାଗ ଓ ମିଲର୍ସଙ୍କ ମଧ୍ୟ ଚୁକ୍ତି ସ୍ୱାକ୍ଷର ହୋଇନଥିବାରୁ ମିଲର ଆସୁନାହାନ୍ତିନି, ଯାହାର ଫଳ ଭୋଗୁଛନ୍ତି ଚାଷୀ। କଣ୍ଟ ପୁରି ଯାଇଥିଲେ ସୁଦ୍ଧା ମିଲର୍ସ ଖରିଫ ଚାଉଳ ବର୍ତ୍ତମାନ ସୁଦ୍ଧା ଫେରାଇ ନାହାନ୍ତିନି। ସରକାରଙ୍କ ନିୟମ ଅନୁସାରେ ଯେଉଁ ମିଲର୍ସ ଟାର୍ଗେଟ ପୂର୍ଣ୍ଣ କରିନଥିବେ, ସେମାନେ ମଣ୍ଡିରେ ଅଂଶଗ୍ରହଣ କରିପାରିବେନି। ରାୟଗଡ଼ାରେ 50ଟି ମିଲର 64,711.39 କ୍ୱିଣ୍ଟାଲ ଚାଉଳ ଯୋଗାଣ ବିଭାଗକୁ ଫେରାଇ ନାହାନ୍ତିନି। ଫଳରେ ଚୁକ୍ତି ହୋଇପାରୁନି। ଅନ୍ୟପଟେ 24ଟି ମିଲର ଯୋଗାଣ ବିଭାଗ ନିକଟରେ ପଞ୍ଜୀକୃତ କରିସାରିଛନ୍ତି। ହେଲେ ଯୋଗାଣ ବିଭାଗ ଏମାନଙ୍କୁ ନେଇ କାହିଁକି ଧାନ କିଣୁନି, ତାକୁ ନେଇ ପ୍ରଶ୍ନ ଉଠୁଛି। ରାୟଗଡ଼ାରେ 21,486 ଜଣ ଚାଷୀ ନିଜ ନାମ ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରୁ 19,798 ଜଣ ଚାଷୀ ଯୋଗ୍ୟ ହୋଇଛନ୍ତି। ଯେଉଁ ମିଲର ଚାଉଳ ଫେରାଉନାହାନ୍ତିନି, ତାଙ୍କର ବିରୁଦ୍ଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମଣ୍ଡିରୁ ଧାନ ଉଠାଇବା ପାଇଁ ପଦକ୍ଷେପ ନେବା ବୋଲି ଦାବି ହୋଇଛି। ନମ୍ବର 13, ସରକାର ଆଇନ ଶୃଙ୍ଖଳା ରକ୍ଷାରେ ଅକ୍ଷମ, ବାଂଲାଦେଶ ସରକାରଙ୍କୁ କଡ଼ା ନିନ୍ଦା କଲେ ଶେଖ ହସିନା। ବାଂଲାଦେଶରେ ହିଂସା ନେଇ ମଧ୍ୟବର୍ତ୍ତୀ ସରକାରଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦାୟୀ କରିଛନ୍ତି। ମଧ୍ୟବର୍ତ୍ତୀ ସରକାର ଦେଶରେ ଆଇନ ଶୃଙ୍ଖଳା ରକ୍ଷା କରିବାର ବିଫଳ ହୋଇଥିବା ହସିନା ଅଭିଯୋଗ କରିଛନ୍ତି। ବାଂଲାଦେଶରେ ଛାତ୍ରନେତା ସରିଫ ଓସମାନ ହାଦିଙ୍କୁ ହତ୍ୟା ପ୍ରତିବାଦରେ ହାଦିଙ୍କ ସମର୍ଥକମାନେ ଦେଶରେ ବ୍ୟାପକ ହିଂସା ଘଟାଇଛନ୍ତି। ବ୍ୟାପକ ଭଙ୍ଗାରୁଜା ଓ ଜଳାପୋଡ଼ା ହୋଇଛି। ହିଂସାକୁ ନିୟନ୍ତ୍ରଣ କରାଯାଇପାରୁନାହିଁ। ଆନ୍ଦୋଳନକାରୀ ହିନ୍ଦୁମାନଙ୍କୁ ଟାର୍ଗେଟ କରୁଛନ୍ତି। ଭାରତୀୟ ଦୂତାବାସ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଏହାକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମଧ୍ୟ ନିନ୍ଦା କରିଛନ୍ତି। ବାଂଲାଦେଶରେ ଥିବା ହିନ୍ଦୁମାନେ ଏକତା ରକ୍ଷା କରିବାର ପାଇଁ ଆହ୍ୱାନ ଦେଇଛନ୍ତି ମୋହନ ଭାଗବତ। ନମ୍ବର 14, ୟୁଜିସି ଜାତୀୟ ଯୋଗ୍ୟତା ପରୀକ୍ଷା ନେଟ୍ ପ୍ରଶ୍ନପତ୍ର ଲିକ୍ ହୋଇଥିବାରୁ ଅଭିଯୋଗ ହୋଇଛି। ହରିୟାଣା ସୋନିପତରେ ଏହି ଘଟଣା ସାମ୍ନାକୁ ଆସିଛି। ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିଏ ଦ୍ୱାରା ଗତ 18 ତାରିଖରେ ସିଏସ୍ଆଇଆର୍ ୟୁଜିସି ନେଟ୍ 2025 ପରୀକ୍ଷା ଆୟୋଜିତ ହୋଇଥିଲା। ତେବେ ଏହାର ଦିନକ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବାରୁ ଅଭିଯୋଗ ହୋଇଛି। ରିପୋର୍ଟ ଅନୁସାରେ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫଦାର କରାଯାଇଛି। ସେମାନେ ହେଲେ ନୀରଜ ଧନକର ଏବଂ ସଚିନ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ କରି ଛାତ୍ରଛାତ୍ରୀଙ୍କୁ ଆଗୁଆ କୋଚିଂ ଦିଆଯାଉଥିଲା। ସୋନିପତରେ ଏକ କୋଠାରେ 37 ଜଣ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଉପରେ ଅଭ୍ୟାସ କରାଯାଇଥିଲା। ପ୍ରତି ଛାତ୍ରଛାତ୍ରୀ ପ୍ରଶ୍ନପତ୍ର ପାଇଁ 3ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇଥିବାରୁ ଜଣାପଡ଼ିଛି। ତେବେ ହରିୟାଣା ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ମନ୍ତବ୍ୟ ଦିଆଯାଇ ନାହିଁ। ଅନ୍ୟପଟେ ଏହି ଘଟଣାକୁ ନେଇ କଂଗ୍ରେସ ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛି। ପ୍ରଶ୍ନପତ୍ର ପ୍ରଘଟ ରୋକିବାରେ ହରିୟାଣା ବିଜେପି ସରକାର ପୁନର୍ବାର ବିଫଳ ହୋଇଛି ବୋଲି କଂଗ୍ରେସ କହିଛନ୍ତି। ନମ୍ବର 15, ଗୋରୁ ବୋଝେଇ କଣ୍ଟେନର ଜବତ।
50ରୁ ଅଧିକ ଗୋରୁ ଗୋଶାଳା ଗଲେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 16 ନମ୍ବର ଜାତୀୟ ରାଜପଥର ଭେଲଡ଼ା ଛକ ନିକଟରୁ ବଜରଙ୍ଗ ଦଳ କର୍ମୀମାନଙ୍କର ଦ୍ୱାରା ଗୋରୁ ବୋଝେଇ କଣ୍ଟେନର ଜବତ କରାଯାଇଛି। ଡ୍ରାଇଭର ଥାନାରେ ଅଟକ ରହିଛନ୍ତି। ସୂଚନା ଅନୁସାରେ, ସୋମବାର ଦିନ 12ଟା ସମୟରେ 16 ନମ୍ବର ଜାତୀୟ ରାଜପଥରେ ଏକ କଣ୍ଟେନର AP 29 W 1643 Balasore ଆଡୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଖବର ପାଇଁ ବଜରଙ୍ଗ ଦଳର କର୍ମୀମାନେ ଗାଡ଼ିର ପିଛା କରି ଭେଲୋଡ଼ା ଛକ ନିକଟରେ ଅଟକ ରଖିଥିଲେ। ଏନେଇ ବସ୍ତା ଥାନାକୁ ଖବର ଦେଇଥିଲେ। ବସ୍ତା ଥାନା ଅଧିକାରୀ ରଣଜିତ କୁମାର ସାହୁ, ଏସ୍ଆଇ ବିଜୟ ବାରିକ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ଗୋଶାଳାକୁ ପଠାଇ ଡ୍ରାଇଭରକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଗାଡ଼ିରେ 50ରୁ ଅଧିକ ଗୋରୁ ଥିବା କୁହାଯାଉଛି। ସୂଚନାଯୋଗ୍ୟ, ଏହା ପୂର୍ବରୁ ଡିସେମ୍ବର 6 ତାରିଖରେ ଏକ ଗୋରୁ ବୋଝେଇ କଣ୍ଟେନର ଭଦ୍ରକରୁ 100ରୁ ଉର୍ଦ୍ଧ୍ୱ ଗୋରୁ ନେଇ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ଶେରଗଡ଼ ନିକଟରେ ଥିବା ଟୋଲଗେଟ୍ ଫାଙ୍କିବା ପାଇଁ ବିଦୁ ଛକରୁ ଗାଡ଼ିଟି ନୀଳଗିରି ଅଭିମୁଖେ ଆସୁଥିଲା। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କିଛି କର୍ମକର୍ତ୍ତା ପ୍ରଥମରେ ଗାଡ଼ିକୁ ବାରାକୋଇଲି ଛକରେ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ଏସ୍କର୍ଟ କରିଯାଉଥିବା ଏକ ବୋଲେରୋ ଗାଡ଼ି ସେମାନଙ୍କୁ ଧକ୍କା ଦେବା ପାଇଁ ଚେଷ୍ଟା କରିଥିଲା।
ନମ୍ବର 16।
ଭଞ୍ଜନଗର ଏନ୍ଏସିକୁ ମିଳିଲା ମ୍ୟୁନିସିପାଲିଟି ମାନ୍ୟତା। ମିଶିବ ଏହି ସବୁ ଗାଁ, ଖୁସିରେ ଅଞ୍ଚଳବାସୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏନ୍ଏସିକୁ ସୋମବାରଠାରୁ ବିଧିବଦ୍ଧ ଭାବେ ମ୍ୟୁନିସିପାଲିଟି ମାନ୍ୟତା ମିଳିଛି। ସେହିଭଳି ଜଗନ୍ନାଥ ପ୍ରସାଦ ପଞ୍ଚାୟତକୁ ମଧ୍ୟ ଏନ୍ଏସି ମାନ୍ୟତା ମିଳିଛି। ଆଜି ସନ୍ଧ୍ୟାରେ ଏହି ଖବର ଜଣାପଡ଼ିବାରୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ଏଥିସହ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି। ଅନ୍ୟପଟେ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମଧ୍ୟ ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ତଥା ଏନ୍ଏସି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହା ଆମ ଅଞ୍ଚଳ ପାଇଁ ଗର୍ବର ବିଷୟ। ଆଗକୁ ଏହି ଦୁଇ ସହରର ବିକାଶ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ। ଏଥିପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି ବିଧାୟକ ନାୟକ ଏକ ବିବୃତ୍ତିରେ ପ୍ରକାଶ କରିଛନ୍ତି। ସେହିଭଳି ଜଗନ୍ନାଥ ପ୍ରସାଦକୁ ମଧ୍ୟ ଏନ୍ଏସି ମାନ୍ୟତା ମିଳିଛି। 16ଟି ୱାର୍ଡକୁ ନେଇ ନୂତନ ଏନ୍ଏସି ଗଠନ ହୋଇଛି। ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାଦ୍ୱାରା ଯଦି କିଛି ବ୍ୟକ୍ତି କ୍ଷତିଗ୍ରସ୍ତ ହେଉଛନ୍ତି, ତେବେ ସେମାନେ ଜିଲ୍ଲାପାଳଙ୍କ ନିକଟରେ ନିଜର ଆପତ୍ତି ଅଭିଯୋଗ 30 ଦିନ ମଧ୍ୟରେ କରିପାରିବେ। ଏନ୍ଏସିରେ ମିଶିବାକୁ ଥିବା ଗ୍ରାମଗୁଡ଼ିକ ହେଲେ ଆଜ୍ଞାପ୍ରସାଦ, ଜଗନ୍ନାଥ ପ୍ରସାଦ, ବନିଆଖୋଳ, ବାଣୀଖୋଳ, ଡିମିରିପାଡ଼ି, ଡୁଙ୍ଗାପାଡ଼ି, ଜଗନ୍ନାଥପୁର, କନ୍ଧଗାଲେରୀ, ଆକୁଳକୁମ୍ପା, ଚିକିଲି, ବର୍ବରା, କୌରାପଲ୍ଲୀ, କ୍ରିୟାଧାର, ତାଳପଙ୍କା, ଚୋପ୍ରା, ଛାମୁଣ୍ଡା ଏବଂ ଚାରିକଣିଆ। ସେହିଭଳି ଭଞ୍ଜନଗର ମ୍ୟୁନିସିପାଲିଟିରେ ମିଶିଥିବା ଗ୍ରାମଗୁଡ଼ିକ ହେଲେ ଅଗଝୋଳ, ବାଉଁଶଲୁଣ୍ଡି, ଲାଲସିଂ, ଗାମୁଣ୍ଡି, ଧନଞ୍ଜୟନଗର, ରାଜକୁଣ୍ଡ, ଛେଦାଭୂମି, ଜାମପଲ୍ଲୀ ଏବଂ ଧୁଣ୍ଡୁଆ। ସୂଚନାଯୋଗ୍ୟ ଯେ ଗତ ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିଥିଲା। ନମ୍ବର 17। ଭିତରକନିକାରେ କେବେଠୁ ଆରମ୍ଭ ହେବ କୁମ୍ଭୀର ଗଣନା? ସ୍ଥିର ହୋଇପାରୁନି ତାରିଖ। ତାରିଖ ଏବେ ବି ସ୍ଥିର ହୋଇପାରୁନାହିଁ। ଅନିଶ୍ଚିତତାରେ ଭିତରକନିକା କୁମ୍ଭୀର ଗଣନା। ଭିତରକନିକାରେ କୁମ୍ଭୀର ଗଣନାକୁ ନେଇ ତାରିଖ ଏବେ ପର୍ଯ୍ୟନ୍ତ ସ୍ଥିର ହୋଇପାରୁନାହିଁ। 1976 ମସିହାଠାରୁ ପ୍ରତିବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ କୁମ୍ଭୀର ଗଣନା କରାଯାଉଥିବାରୁ ଏବେ ପରିସ୍ଥିତି ଭିନ୍ନ ଦେଖିବାକୁ ମିଳିଛି। ସାଧାରଣ ଭାବେ ଏକ ମାସ ପୂର୍ବରୁ ଭିତରକନିକା 10 ଦିନ ବନ୍ଦ ରହିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥାଏ। କିନ୍ତୁ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ କୁମ୍ଭୀର ଗଣନା କେବେ ହେବ, ସେଥିପାଇଁ ତାରିଖ ସ୍ଥିର ହୋଇପାରୁନାହିଁ। ଏହାର ପରିଣାମରେ ଦେଶ ଓ ବିଦେଶରୁ ଭିତରକନିକା ବୁଲି ଆସୁଥିବା ପର୍ଯ୍ୟଟକମାନେ ଟ୍ରେନ ଓ ଫ୍ଲାଇଟ୍ ଟିକେଟ୍ ବୁକ୍ କରିସାରିଛନ୍ତି। ଯଦି ହଠାତ୍ ଭିତରକନିକା ବନ୍ଦ ରହେ, ତାହେଲେ ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଏହି ବିଷୟକୁ ନେଇ ହୋଟେଲ ବ୍ୟବସାୟୀ ଏବଂ ପରିବେଶବିଦ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି, ପିସିସିସିଏଫଙ୍କର ନିର୍ଦ୍ଦେଶ ମିଳିଲେ ତତ୍କ୍ଷଣାତ୍ ତାରିଖ ଘୋଷଣା କରାଯିବ।